ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ପୂଜା ପୋଷା ଚ୍ୟାନେଲରେ, ଯେଉଁଠିକି ମୁଁ ପୂଜା, ଉପାସ, ବ୍ରତ ଭିଡ଼ିଓ ନେଇକି ଆସିଥାଏ। ତେବେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟିକୁ ମଧ୍ୟ ବଜାନ୍ତୁ, ଯେଉଁଦ୍ୱାରା କ'ଣ ହେବ କି ଆପଣଙ୍କୁ ନୋଟିଫିକେସନ୍ ଯିବ ମୁଁ ଯେବେ ଭିଡ଼ିଓ ଅପଲୋଡ଼ କରିବି, ଆଉ ଏଇଟା ବିଲକୁଲ ଫ୍ରି। ତେବେ ଦର୍ଶକ ବନ୍ଧୁ, ଆଗକୁ ଅଛି ସୁହାଗନ ମହିଳାମାନଙ୍କର ପ୍ରିୟ ଓ ବଡ଼ ବ୍ରତ ସାବିତ୍ରୀ ବ୍ରତ, ଯାହା ମେ 22 ତାରିଖ ଶୁକ୍ରବାରରେ ପଡ଼ୁଛି। ତେବେ ଏହି ସାବିତ୍ରୀ ବ୍ରତ ପ୍ରାୟତଃ ନୂଆ ବିବାହିତା ଓ ଗର୍ଭବତୀ ମହିଳାମାନେ ମଧ୍ୟ କରିବାକୁ ଚାହୁଁଥିବେ। ତେବେ ଗର୍ଭବତୀ ମହିଳାମାନେ କେମିତି କରିବେ ସାବିତ୍ରୀ ବ୍ରତ? କାରଣ ସାବିତ୍ରୀ ବ୍ରତ ଆମେ କିଛି ନ ଖାଇକି ଉପାସ ରହିକି କରିଥାଉ, କିନ୍ତୁ ଗର୍ଭବତୀ ମହିଳାମାନେ ପୁରା ଦିନସାରା ଉପାସ ରହିବା ବି ଗର୍ଭରେ ଥିବା ଶିଶୁ ପାଇଁ ହିତକର ନୁହଁ। ତେବେ ପ୍ରେଗନେନ୍ସି ସମୟରେ ଜଣେ ମହିଳା କେମିତି କରିବେ? କାହିଁକିନା ଗର୍ଭାବସ୍ଥାରେ ଖାଦ୍ୟ ନିହାତି ଜରୁରୀ। ଖାଦ୍ୟ ନ ଖାଇଲେ ବ୍ଲଡ଼ ପ୍ରେସର ହାଇ ହେଇଥାଏ ବା ଲୋ ବି ହେଇଯାଇପାରେ, ମୁଣ୍ଡ ବୁଲେଇ ଦେଇପାରେ, ମୁଣ୍ଡ ବୁଲେଇକି ଆପଣ ପଡ଼ିଯାଇପାରନ୍ତି। ଯଦି ଗର୍ଭବତୀ ଅଛନ୍ତି ଆଉ ଆପଣ ବ୍ଲଡ଼ ସୁଗାର ବା ଡାଇବେଟିକ୍ ପର୍ସନ୍ ଅଛନ୍ତି, ତାହେଲେ ନିଶ୍ଚିତ ତାଙ୍କୁ ବେଶୀ ଧ୍ୟାନ ଦେବା ଦରକାର। ତେବେ ଏହି ବ୍ରତ ସମୟରେ କିନ୍ତୁ ସାଧାରଣତଃ ଗର୍ଭବତୀ ମହିଳାମାନଙ୍କୁ ଡକ୍ଟର ମନା କରିଥାନ୍ତି ଉପାସ ବ୍ରତ କରିବା ପାଇଁ କି ଭୋକିଲା ରହିବା ପାଇଁ। କିନ୍ତୁ କ'ଣ ହୁଏ କି ଏଥିରେ କିଛି ଆମର ଭାବନା ମଧ୍ୟ ଯୋଡ଼ି ହେଇକି ରହିଥାଏ। ସାବିତ୍ରୀ ବ୍ରତରେ ଆମେ ସ୍ୱାମୀମାନଙ୍କ ପାଇଁ କରିଥାଉ, ତେଣୁକରି ବ୍ରତ କରିବା ପାଇଁ ମଧ୍ୟ ଇଚ୍ଛା ହୋଇଥାଏ। ତେବେ ଯଦି ଆପଣ ବ୍ରତ ଆଗରୁ ରଖିଛନ୍ତି, ଗୋଟେ ବର୍ଷ କରିସାରିଛନ୍ତି, ତାହେଲେ ପ୍ରେଗନେଣ୍ଟ ଅଛନ୍ତି, ତାହେଲେ ବ୍ରତ କରିବା ହିଁ ଜରୁରୀ। କିନ୍ତୁ ଯଦି ବ୍ରତ ଆରମ୍ଭ କରିନାହାନ୍ତି, ତେବେ ଯଦି ଗର୍ଭବତୀ ଅଛନ୍ତି, ତାହେଲେ ଏଥର କରନ୍ତୁନି ହିଁ, ତାହା ହିଁ ବେଟର୍ ହେବ। କିନ୍ତୁ ଯଦି ଆପଣ ଗର୍ଭବତୀ ଅଛନ୍ତି ଆଉ ବ୍ରତ କରିବାକୁ ଚାହୁଁଛନ୍ତି, ତାହେଲେ ଏହିସବୁ କଥାର ଧ୍ୟାନ ନିଶ୍ଚିତ ଦିଅନ୍ତୁ। ତେବେ ସାଧାରଣତଃ ଗର୍ଭବତୀ ମହିଳା ଉପାସ ରହିଲେ ଗ୍ୟାସ୍ ପ୍ରୋବ୍ଲେମ୍ ହୁଏ, ଏସିଡ଼ିଟି ହୁଏ, ଭମିଟ୍ ବା ବାନ୍ତି ମଧ୍ୟ ଲାଗେ, ମୁଣ୍ଡ ବିନ୍ଧେ ବା ବୁଲାଏ। ତେବେ ଆପଣଙ୍କ ଭିତରେ ଯଦି ରକ୍ତହୀନତା ଅଛି, ତାହେଲେ ନିଶ୍ଚିତ ଆଇରନ୍ ଯୁକ୍ତ ଖାଦ୍ୟ ଖାଆନ୍ତୁ, ଯେମିତିକି ଫ୍ରୁଟ୍ସ ବହୁତ ମାତ୍ରାରେ ଖାଆନ୍ତୁ। ଆଉ ସାବିତ୍ରୀ ବ୍ରତରେ ତ ଫଳ ନିଶ୍ଚିତ ଭାବେ ପ୍ରସାଦ ମଧ୍ୟ ଲଗାଯାଇଥାଏ। ତେବେ ଫଳ ଭରପୁର ମାତ୍ରାରେ ଖାଆନ୍ତୁ। ଚେଷ୍ଟା କରନ୍ତୁ ଯେତେ ଶୀଘ୍ର ହେବ ପୂଜା ସାରିବା ପାଇଁ। ପୂଜା ସାରି, ସ୍ୱାମୀଙ୍କୁ ଆରତି ସାରି, ପ୍ରସାଦ ବଣ୍ଟନ କରି ନିଜେ ଖାଇନେବା ଉଚିତ। ତେବେ ଶୋଇବା ସମୟରେ 2-3 ଗ୍ଲାସ୍ କ୍ଷୀର ମଧ୍ୟ ନିଶ୍ଚୟ ପିଇବା ଦରକାର। ତେବେ ବ୍ରତ କରିବା ଆଗରୁ ଥରେ ଡକ୍ଟରଙ୍କ ପରାମର୍ଶ ମଧ୍ୟ ନେଇଯିବା ଦରକାର। ତେବେ ଯଦି ଆପଣ ଉପାସ ଅଛନ୍ତି ଓ ପୂଜା ଯଦି ଡେରି ହେଉଛି, ତାହେଲେ ଫଳ ଜୁସ୍ ବା ପାଣି, ନଡ଼ିଆ ପାଣି ପିଇପାରନ୍ତି। କାରଣ କୌଣସି ଉପାସ ବ୍ରତରେ ଛୋଟ ପିଲା ବା ଛୋଟ ଛୁଆ, ବୃଦ୍ଧା, ରୋଗୀ ଆଉ ଗର୍ଭବତୀ ମହିଳାମାନେ ଖାଦ୍ୟ ଖାଇପାରିବେ। ତେବେ ଯଦି ଗର୍ଭ 7ରୁ 9 ମାସ ମଧ୍ୟରେ ହୋଇଥାଏ, ତାହେଲେ ଉପାସ ରହିଲେ ହୁଏତ ପେଟରେ ଥିବା ଛୋଟ ଶିଶୁ ଉପରେ କୁପ୍ରଭାବ ପଡ଼ିପାରେ, ତେଣୁ ଡେଲିଭରି ପ୍ରିମେଚ୍ୟୁର୍ ମଧ୍ୟ ହୋଇପାରେ। ତେବେ ଉପାସ ରହିବା କଥା ନୁହଁ, ଉପାସରେ ଚା ପିଇବା ମଧ୍ୟ କଥା ନୁହଁ। ତେବେ ପ୍ରେଗନେଣ୍ଟ ଲେଡ଼ି ବା ଗର୍ଭବତୀ ମହିଳା ମଧ୍ୟ ଖାଲି ପେଟରେ ବାରମ୍ବାର ଚା ପିଅନ୍ତୁନି, ଏହା ବହୁତ କ୍ଷତି ପହଞ୍ଚାଇଥାଏ ଛୋଟ ଶିଶୁକୁ। ଏବେ ନିଶ୍ଚିତ ଆମର ଖରାଦିନ ଚାଲିଛି, ଆମ ସମସ୍ତଙ୍କୁ ପାଣି ସଫିସିଏଣ୍ଟ ପିଇବା ଦରକାର। ତେଣୁକରି ଆପଣ ଯଦି ଗର୍ଭବତୀ, ତାହେଲେ ପାଣି ସଫିସିଏଣ୍ଟ ପିଅନ୍ତୁ। ଆଉ ଆପଣ ଯଦି ଗର୍ଭବତୀ ଉପାସ ଅଛନ୍ତି, ତାହେଲେ ଫଳ ମଧ୍ୟ ଖାଇପାରିବେ, କାହିଁକିନା ଶାସ୍ତ୍ରରେ ଗର୍ଭବତୀ ମହିଳାଙ୍କୁ ଖାଇବା ପାଇଁ ବାରଣ କରାଯାଇ ନଥାଏ, ତେଣୁ ଫଳ ମଧ୍ୟ ଖାଇପାରିବେ। ତେବେ ଗର୍ଭବତୀ ସ୍ତ୍ରୀର ପ୍ରଥମ କର୍ତ୍ତବ୍ୟ ହେଉଛି ପେଟରେ ବଢ଼ୁଥିବା ଛୋଟ ଶିଶୁଟିର ଧ୍ୟାନ ରଖିବା। ଏମିତି ତ ଚନ୍ଦ୍ରଗ୍ରହଣ ହେଉ ବା ସୂର୍ଯ୍ୟପରାଗ ହେଉ ଇତ୍ୟାଦିରେ ମଧ୍ୟ ଗର୍ଭବତୀ ମହିଳାମାନଙ୍କୁ ଖାଇବା ପାଇଁ ବାରଣ କରାଯାଇ ନଥାଏ। ତେବେ ଏତିକି କହିବି, ପ୍ରତ୍ୟେକ ସୁହାଗନ ସ୍ତ୍ରୀ ସାବିତ୍ରୀ ବ୍ରତ କରିଥାନ୍ତି ଆଉ ବହୁତ ଶ୍ରଦ୍ଧାରେ ମଧ୍ୟ କରିଥାନ୍ତି, କାହିଁକିନା ଏଥିରେ ଭାବନା ଯୋଡ଼ି ହେଇକି ଥାଏ। ତେବେ ଯଦି ଆପଣ କରୁଛନ୍ତି, ତାହେଲେ ଏଇସବୁ କଥାର ଧ୍ୟାନ ନିଶ୍ଚୟ ରଖନ୍ତୁ। ତା ସହିତ ଆପଣଙ୍କ ପେଟରେ ଥିବା ଶିଶୁ ମଧ୍ୟ ଭଲ ରହିବ ଆଉ ଆପଣ ଆପଣଙ୍କ ସ୍ୱାମୀ ପାଇଁ ଏହି ବ୍ରତଟି କରିପାରିବେ। ତେବେ ନିଶ୍ଚିତ ସାବିତ୍ରୀ ବ୍ରତ ଦିନ ଉଠିକି ଶୀଘ୍ର ସକାଳୁ ସ୍ନାନ ସାରିକି ସଜବାଜ ହେଇଯାଆନ୍ତୁ ଆଉ ପୂଜାଟି ଯେତେ ଶୀଘ୍ର ହେବ। ଏବେ ତ ଆମର ଲକଡାଉନ୍ ଚାଲିଛି, ଘରେ ହିଁ କରିବେ ପ୍ରାୟ, ତ ଘରେ ପୂଜା କରିନିଅନ୍ତୁ, ବହି ପଢ଼ି ନିଅନ୍ତୁ ଆଉ ଯେତେ ଶୀଘ୍ର ହେବ ଭୋଗ ଅନ୍ୟମାନଙ୍କୁ ଖୁଏଇକି, ସ୍ୱାମୀଙ୍କୁ ଆଳତି କରିକି ଭୋଗ ଖୁଆଇ ସାରିକି ନିଶ୍ଚୟ ନିଜେ ମଧ୍ୟ ଖାଇ ନିଅନ୍ତୁ। ଆଉ ଯେତେ ସମ୍ଭବ ହେବ ଫଳ ଖାଆନ୍ତୁ, ଯେଉଁଦ୍ୱାରା କି ଆପଣ ଡିହାଇଡ୍ରେଟ୍ ହେବେନି। ନିଶ୍ଚିତ ପାଣି ପିଅନ୍ତୁ ଆଉ ନିଜର ଯତ୍ନ ନିଅନ୍ତୁ।
ତ ସାଧାରଣତଃ ସାବିତ୍ରୀ ବ୍ରତରେ ନୂଆ ଶାଢ଼ୀ ଆମର ପିନ୍ଧାଯାଇଥାଏ, ଅନେକ ଗହଣାପତ୍ର ମଧ୍ୟ ପିନ୍ଧାଯାଇଥାଏ, ଶୃଙ୍ଗାର କରାଯାଇଥାଏ। ତ ଯେତେ ସମ୍ଭବ ହେବ ଆପଣ ହାଲକା ପିନ୍ଧିବେ। ନୂଆ ଶାଢ଼ୀକୁ ଯଦି ପାରିବେ ତାହେଲେ ବଦଳେଇକି ସଫ୍ଟ କପଡ଼ା ବାଲା ପିନ୍ଧିବେ, ଯେଉଁଦ୍ୱାରା କି ଆପଣଙ୍କୁ କମ୍ଫର୍ଟେବଲ୍ ଫିଲ୍ ହେବ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଭିଡ଼ିଓଟି। ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରିବେ ଭିଡ଼ିଓଟିକୁ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖିବା ନୂଆ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ।